ଯେମିତି ମୁଁ କହିଲି, ମୁଁ କିଛି ତ ବହୁତ ହାଇଫାଇ କଥା କହୁନି, ମୁଁ ଇନିସିଆଲ୍ ଲେଭେଲ୍ କଥା ହିଁ କହୁଛି। ଚେଷ୍ଟା କରନ୍ତୁ ଯେତେବେଳେ ବି ଆଫ୍ଟର ଫୁଡ଼୍, ସ୍ପେଶାଲି ଆମେ ଖାଇସାରିଲା ପରେ ଆମର ଖାଦ୍ୟ ଅଧିକ ଷ୍ଟିକି ହୁଏ, ଯେଉଁଥିପାଇଁ ବ୍ୟାକ୍ଟେରିଆଲ୍ ଆକ୍ୟୁମୁଲେସନ୍ଟା ଅଧିକ ହେଇଯାଏ। ତେଣୁ ଚେଷ୍ଟା କରନ୍ତୁ ଖାଇସାରିଲା ପରେ ବ୍ରଶ୍ କରିବା ପାଇଁ, after every meal proper wash କରିବା ପାଇଁ, କିମ୍ବା ଯଦି ଆପଣ ମାଉଥ୍ ୱାଶ୍ ବି ୟୁଜ୍ କରୁଛନ୍ତି, ବହୁତ ଭଲ କଥା। ଯେଉଁମାନଙ୍କ ସେନ୍ସିଟିଭିଟି ଇସ୍ୟୁ ଅଛି କିମ୍ବା ବ୍ଲିଡ଼ିଂ ଇସ୍ୟୁସ୍ ଅଛି, ସେମାନେ ସ୍ପେସିଫିକ୍ କିଛିଟା ଟୁଥପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ତାଙ୍କୁ। ବଟ୍ ଏଇ ସବୁ ଜିନିଷ ଯଦି ତାଙ୍କୁ ପ୍ରପର୍ OPD କରିବାର ଅଛି, ତାହେଲେ ତାଙ୍କୁ ଏଇଠି ଆସିବାକୁ ପଡ଼ିବ, ତାକି ତାଙ୍କର ଏଣ୍ଟାୟାର ଓରାଲ୍ ହେଲ୍ଥର ଏକ୍ଜାମିନେସନ୍ ହେଇପାରିବ।
ଦାନ୍ତ ଝନଝନାଟ ହୁଏ, ଝିମଝିମ ହୁଏ ପାଣି ପିଇଲେ, ଥଣ୍ଡା ପାଣି ପିଇଲେ, ସେମିତି ବି କିଛି?
ହଁ, ଧରକର କ୍ୟାଭିଟି ହେଇଥିବ, ଡେଣ୍ଟାଲ ମାନେ ସେଇଟା ଅଲରେଡ଼ି ପଲ୍ପକୁ ଛୁଇଁ ଯାଇଥିବ, ତାହେଲେ ସେନ୍ସିଟିଭିଟି ଇସ୍ୟୁ ହେଇପାରେ। ତାଙ୍କୁ ପେନ୍ ହେଉଥିବ, ଥଣ୍ଡା ପାଣି ପିଇଲେ, ଗରମ ପାଣି ପିଇଲେ ସେନ୍ସିଟିଭିଟି ଇସ୍ୟୁ ହେଉଥିବ। ବଟ୍ ଏନିୱେ, ଆପଣମାନେ ଏଇଠି ଆସନ୍ତୁ, ଥରେ ଚେକଅପ୍ କରନ୍ତୁ, ଆପଣଙ୍କ ଏଣ୍ଟାୟାର ଓରାଲ୍ ହେଲ୍ଥର ହେଇପାରିବ।
ଭୂମିକା ମ୍ୟାଡ଼ାମକୁ ଜଣେ ଭଲ ସେଲିବ୍ରିଟି ଭାବେ ଲୋକ ଜାଣିଥିଲେ, କିନ୍ତୁ ଆଜି ଜାଣିବା ପାଇଁ ପାଇଲେ ଗୋଟେ ଭଲ ଡେଣ୍ଟାଲ ବୋଲି।
ସେଇଟା ଆଗକୁ ଜଣାପଡ଼ିବ। ଏବେ ତ ମୁଁ ଜର୍ଣ୍ଣି ଷ୍ଟାର୍ଟ କଲି, କେତେ ଭଲ ହେଇ କରିପାରୁଛି ମୁଁ ଏ ଫିଲ୍ଡରେ, ସେଇଟା ଆଗକୁ ଜଣାପଡ଼ିବ।